ଭାରତରେ ବଢିଚାଲିଛି ଉଚ୍ଚ ରକ୍ତଚାପ ରୋଗୀଙ୍କ ସଂଖ୍ୟା। ଏହା ସାଙ୍ଗକୁ ମୋଟାପଣ ଓ ମଧୁମେହ,ଯାହାର ମୁଖ୍ୟ କାରଣ ଜୀବନଶୈଳୀ। ଏ ସମସ୍ୟା ମୁଖ୍ୟତଃ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ବେଶୀ ଦେଖିବାକୁ ମିଳୁଛି। ଏଭଳି ଖୁଲାସା କରିଛି ନିକଟରେ ପ୍ରକାଶିତ ଏକ ରିପୋର୍ଟ। ଲେସେନ୍ ଡାଇବେଟିକ୍ ଆଣ୍ଡ ଏଣ୍ଡୋକ୍ରିନୋଲୋଜି ଜର୍ଣ୍ଣାଲରେ ପ୍ରକାଶିତ ଏକ ସର୍ଭେରୁ ଜଣାପଡ଼ିଛି ଯେ ଭାରତର ଜନସଂଖ୍ୟାର 11.4% ଲୋକ ମଧୁମେହର ଶିକାର, 35.5% ଲୋକ ଉଚ୍ଚ ରକ୍ତଚାପରେ ପୀଡ଼ିତ। Indian Council of Medical Research ଏବଂ ଅନ୍ୟ ସଂସ୍ଥାର ସହଯୋଗରେ ମାଦ୍ରାସ ଡାଇବେଟିକ୍ ରିସର୍ଚ୍ଚ ଫାଉଣ୍ଡେସନ ଏହି ସର୍ଭେ ଆୟୋଜନ କରିଥିଲା। ଏହି ସର୍ଭେରୁ ଜଣାପଡ଼ିଛି ଯେ ଭାରତରେ ମଧୁମେହ ଓ ରକ୍ତଚାପ ପରେ ମୋଟାପଣ ଓ ପେଟରେ ଚର୍ବି ବଢ଼ିବା ଆଶଙ୍କା 28.6 ଏବଂ 39.5% ରହିଛି। ଦେଶର 31 ରାଜ୍ୟର ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 33.537 ସହରାଞ୍ଚଳ ଏବଂ 79,506 ଗ୍ରାମାଞ୍ଚଳ ଲୋକଙ୍କୁ ସାମିଲ କରାଯାଇଥିଲା। ସର୍ଭେରୁ ଜଣାପଡ଼ିଥିଲା ଯେ 35.5% ଭାରତୀୟ ହାଇପରଟେନସନରେ ପୀଡ଼ିତ। ଏହା ବ୍ୟତୀତ 15.3% ପ୍ରି ଡାଇବେଟିକ୍ ଏବଂ 81.2% ଲୋକ ଡିସ୍ଲିପିଡିମିଆର ଶିକାର ହୋଇଥିବା ଜଣାପଡ଼ିଛି। ପ୍ରି ଡାଇବେଟିକ୍କୁ ଛାଡ଼ିଦେଲେ ମଧୁମେହ, ରକ୍ତଚାପ ଆଦି ମେଟାବୋଲିକ୍ ସମସ୍ୟା ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ତୀବ୍ର ବେଗରେ ମହାମାରୀ ଭାବେ ମାଡ଼ିଚାଲିଛି। ଭାରତରେ ମଧୁମେହ ଏବଂ ମେଟାବୋଲିକ୍ ଏନ୍ସିଡି ସମସ୍ୟା ବହୁ ମାତ୍ରାରେ ବଢିଚାଲିଛି। ଆମେରିକାର ସିଡିସି ଅନୁସାରେ ଯଦି ଆମେ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ତେବେ ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିପାରିବା। Bureau report, Pramey.com।